ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ତିଆରି ହେଉଛି ଏକ ନୂଆ ପ୍ରୋଜେକ୍ଟ, ଆଉ ଏହି ପ୍ରୋଜେକ୍ଟ ଦେଶର ସୁରକ୍ଷା ପାଇଁ ବହୁତ ଉପଯୋଗୀ। ଏହି ପ୍ରୋଜେକ୍ଟରେ ଚୀନର ଡରୱାନି ଚେହେରା ସାମ୍ନାକୁ ଆସିଛି, ଆଉ ଏହି ପ୍ରୋଜେକ୍ଟ ଭାରତୀୟ ସେନାଙ୍କ ପାଇଁ ଲାଭଦାୟକ ହେବ। ଆପଣ ନିହାତି ଭାବୁଥିବେ ଏହି ପ୍ରୋଜେକ୍ଟ କ'ଣ। ଏହି ପ୍ରୋଜେକ୍ଟ ହେଉଛି ଚାରିଧାମର, ଯାହାଫଳରେ କେନ୍ଦ୍ର ସରକାର ଉତ୍ତରାଖଣ୍ଡର ଚାରିଧାମରେ ପହଞ୍ଚିବାକୁ ସଡ଼କର ଡବଲ ଲେନ୍ ଯାଏଁ ଚଉଡ଼ା କରିଛନ୍ତି। ଏହି ପ୍ରୋଜେକ୍ଟର ଲକ୍ଷ୍ୟ ଉତ୍ତରାଖଣ୍ଡରେ ସବୁ ମୌସମରେ ଚାରିଧାମ ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରିନାଥ ଯୋଡ଼ିବା ହେବ। ଏହି ଚାରିଧାମ କେବଳ ଖରା ଦିନରେ 6 ମାସ ପାଇଁ ଖୋଲା ରହିଥାଏ, କିନ୍ତୁ ଏହି ପ୍ରୋଜେକ୍ଟ ଲାଗୁ ହେବା ପରେ ବି ଚାରିଧାମ ଶୀତ ଦିନରେ ବି ଖୋଲା ରହିବ। 12,000 କୋଟିରେ ତିଆରି ହେଉଥିବା ଏହି ପ୍ରୋଜେକ୍ଟ 900 କିଲୋମିଟର ଲମ୍ବର ସଡ଼କ ନିର୍ମାଣ କରାଯିବ। ଏହି ପ୍ରୋଜେକ୍ଟର ଆରମ୍ଭ 2016ରେ ହୋଇଥିଲା। ଏହି ପ୍ରୋଜେକ୍ଟ ଦ୍ୱାରା ସଡ଼କର ଚଉଡ଼ା 10 ମିଟର ଯାଏଁ ହେବ। କିନ୍ତୁ ଏକ ଏନ୍ଜିଓ ସଡ଼କର ଚଉଡ଼ାକୁ ନେଇ ସୁପ୍ରିମକୋର୍ଟରେ ଚୁନୌତି ଦେଇଛନ୍ତି। ଏହି ମାମଲାର ଶୁଣାଣି ପରେ ସୁପ୍ରିମକୋର୍ଟ ପ୍ରଥମେ କହିଥିଲେ କି ସଡ଼କର ଚଉଡ଼ାକୁ 5.5 ମିଟରରେ ସୀମିତ କରାଯାଉ। କିନ୍ତୁ କେନ୍ଦ୍ର ସରକାରଙ୍କ ଅନୁରୋଧ ପରେ ପୁଣି ଥରେ ବିଚାର କରି ସୁପ୍ରିମକୋର୍ଟ ଏହାକୁ ସଂଶୋଧିତ କରିଥିଲେ। କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଥିଲେ କି ଚାରିଧାମ ପ୍ରୋଜେକ୍ଟ ସୁରକ୍ଷା ପାଇଁ ଏହା ବହୁତ ମହତ୍ୱପୂର୍ଣ୍ଣ। ସୁପ୍ରିମକୋର୍ଟର ଆଟର୍ଣ୍ଣି ଜେନେରାଲ ବେଣୁଗୋପାଳ କହିଥିଲେ କି ଚୀନ ନିଜ ସୀମା ଯାଏଁ ସେନାମାନଙ୍କ ପାଇଁ ନିର୍ମାଣ କରୁଛି, ଆଉ ଏହାରି ଭିତରେ ଆମକୁ ସଡ଼କର ଚଉଡ଼ା 10 ମିଟର ଯାଏଁ କରିବାକୁ ପଡ଼ିବ, ଯାହାଦ୍ୱାରା ବର୍ଡର ଯାଏଁ ଟ୍ୟାଙ୍କ, ଲଞ୍ଚର, ତୋପକୁ ନିଆଯାଇପାରିବ। ଆଟର୍ଣ୍ଣି ଜେନେରାଲ କହିଛନ୍ତି କି 1962ରେ କ'ଣ ହୋଇଥିଲା ମୁଁ ଜାଣିଛି। 1962ରେ ସୀମା ଯାଏଁ ଭାରତୀୟ ସେନାକୁ ବହୁତ ବାଟ ଯାଏଁ ଚାଲି ଚାଲି ପାଦରେ ଯିବାକୁ ପଡ଼ିଥିଲା। କେନ୍ଦ୍ର ସରକାରଙ୍କ ପକ୍ଷ ଶୁଣିବା ପରେ ସୁପ୍ରିମକୋର୍ଟ ଚାରିଧାମ ପ୍ରୋଜେକ୍ଟକୁ ମଞ୍ଜୁରୀ ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ଆଲୋକିତ ହୋଇଥିବା ସୁରକ୍ଷା ଆବଶ୍ୟକତା ସହ ସହମତି ପ୍ରକାଶ କରି ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ଉତ୍ତରାଖଣ୍ଡରେ ତିନୋଟି ପାହାଡ଼ ବିସ୍ତାର କରିବାକୁ ଗଙ୍ଗୋତ୍ରୀ ଏବଂ ତାନକପୁରରୁ ପିଥୋରାଗଡ଼କୁ ବିସ୍ତାର କରିବାକୁ ଅନୁମତି ଦେଇଛନ୍ତି। ସଡ଼କ ମନ୍ତ୍ରାଳୟ ଡିସେମ୍ବର 5, 2020ରେ ସର୍କୁଲାର ଅନୁଯାୟୀ ଏହା 10 ମିଟର ଓସାର ସହିତ ଡବଲ ଲାଇନ୍ ପକ୍କା କାନ୍ଧ ଫର୍ମାଟରେ ରହିବ। ଏପରିକି ପାହାଡ଼ କାଟିବା ଏବଂ ଭୂସ୍ଖଳନ ସମ୍ପର୍କରେ ଏହାର ପ୍ରତିକାର ବ୍ୟବସ୍ଥା ମଧ୍ୟ କଠିନ ଏବଂ ସୀମିତ ଏବଂ ଏହା କେବଳ ସଡ଼କ ମଧ୍ୟରେ ସୀମିତ ଥିବା ପରି ମନେହୁଏ। ଭାରତର ଜାତୀୟ ସୁରକ୍ଷା ପାଇଁ ରଣନୀତିକୁ ଗୁରୁତ୍ୱ ରହିଛି ବୋଲି ଏଥିରେ କୁହାଯାଇଛି। ପ୍ରକଳ୍ପଟି 53ଟି ବ୍ୟକ୍ତିଗତ ପ୍ରକଳ୍ପକୁ ନେଇ ଗଠିତ, ଯାହାର ସମସ୍ତ ରାସ୍ତା ଏହିପରି ନୁହେଁ। ସଶସ୍ତ୍ର ବାହିନୀ ପାଇଁ ଲାଭ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହୋଇଥିବା ବେଳେ ଏହି ସ୍କେଲର ଏକ ପ୍ରୋଜେକ୍ଟରେ ଏହା ଏକମାତ୍ର ଜିନିଷ ନୁହେଁ ଯାହା ଚାରିଧାମ ତୀର୍ଥଯାତ୍ରା କରୁଥିବା ବ୍ୟକ୍ତିଙ୍କ ପାଇଁ ଏକ ଅଧିକ ଦକ୍ଷ ମାର୍ଗ ଯୋଗାଇବା ପାଇଁ ଧାରଣ କରାଯାଇଥିଲା। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।